ଚର୍ଚ୍ଚା ବଢ଼ାଇଲେ କମେଡି କୁଇନ, ପୁଣି ଖୁସି ଖବର ଦେଲେ ଭାରତୀ ସିଂ। ସୋସିଆଲ ମିଡିଆରେ ଫ୍ୟାନ୍ସ ହେଲେ ଖୁସି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମା ହେବାକୁ ଯାଉଛନ୍ତି କମେଡି କୁଇନ ଭାରତୀ ସିଂ। ଏହି ଖୁସି ଖବରକୁ ସେ ନିଜେ ଏକ ଫଟୋ ସହିତ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ବେବି ବମ୍ପକୁ ଫ୍ଲାଣ୍ଟ କରୁଥିବାର ଦେଖିବାକୁ ମିଳିଛି। ଏହି ଫଟୋରେ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଫଟୋ ସେୟାର କରିବା ସହିତ ସେମାନେ ପୁଣି ଥରେ ବାପା ମା ହେବାକୁ ଯାଉଛନ୍ତି ବୋଲି କ୍ୟାପସନରେ ଲେଖିଛନ୍ତି। ତେବେ ଏକ ପୁତ୍ର ସନ୍ତାନକୁ ଜନ୍ମ କରି ପ୍ରଥମ ଥର ପାଇଁ ମା ହୋଇଥିଲେ ଭାରତୀ, କିନ୍ତୁ ସେ ଝିଅଟିଏ ଚାହାନ୍ତି ବୋଲି କରୀନା କପୁରଙ୍କ ଶୋ what women ୱାଣ୍ଟରେ କହିଥିଲେ। ଏହା ବ୍ୟତୀତ ସେ ଗତ ମାସ ଗଣେଶ ଚତୁର୍ଥୀରେ ଆରତୀ କରିବା ସମୟରେ କନ୍ୟା ସନ୍ତାନ ପାଇଁ ବାପାଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଥିଲେ। ଅନ୍ୟପଟେ ଭାରତୀ ଏକ ବ୍ଲଗ୍ କରିଥିଲେ, ଯାହାର ଥମ୍ବନେଲ୍ ଗୋଲା ବଡ଼ ଭାଇ ହେବାକୁ ଯାଉଛି ବୋଲି ରଖିଥିଲେ, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଖୁବ୍ ଉତ୍ସାହିତ ହୋଇ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀଙ୍କ ଏହି ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି, ଯେଉଁଥିରେ ଭାରତୀଙ୍କ ବେବି ବମ୍ପକୁ ତାଙ୍କ ସ୍ୱାମୀ ଧରିଥିବାର ନଜର ଆସିଛି। ସେଥିରେ ହୋଇଥିବା ଏହି ପୋଷ୍ଟରେ ଉଭୟ ଖୁସି ଥିବା ଦେଖିବାକୁ ମିଳିଛି। Bureau report, Prabhab news.